ସରକାର ଆଣିଥିବା ନୂତନ କୃଷି ବିଲକୁ ବିରୋଧ କରି କୃଷକ ସଙ୍ଗଠନ ଦେଇଥିବା ଆଜି ଭାରତ ବନ୍ଦ ଡାକରାରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସୋନପୁର ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲା କୃଷକ ବିକାଶ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି। ସୋନପୁର ନଗର କଂଗ୍ରେସ ତରଫରୁ ଏହି ବନ୍ଦକୁ ସମର୍ଥନ ଜଣାଇ ବିଭିନ୍ନ ସ୍ଥାନରେ ପିକେଟିଂ ବନ୍ଦ କରିଛନ୍ତି। ସେହିପରି ଜିଲ୍ଲା କୃଷକ ସଂଗଠନର କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ହୋଇଛନ୍ତି। ବନ୍ଦ ଯୋଗୁଁ ସୋନପୁର ସହରର ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବ୍ଲକ ଛକ, କୁଞ୍ଚ ଛକ ଆଦି ବିଭିନ୍ନ ସ୍ଥାନରେ କଂଗ୍ରେସ ଦଳର କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବନ୍ଦ ଶାନ୍ତି ପୂର୍ଣ୍ଣ ଭାବେ ଚାଲି ରହିଛି।
ଆମେ ଚାଷୀ ଭାଇମାନେ ଏଠି ଯେଉଁ ବନ୍ଦ ପାଳନ କରିଛୁ, ଭାରତ ସରକାର ଯେଉଁ କୃଷି ଆଇନ ଆଣିଛନ୍ତି ତାର ପ୍ରତିବାଦରେ, ତା ବିରୋଧରେ ଚାଷୀ ମାରଣା ନୀତି କୃଷକ ଆଇନରେ ପରିଣତ ଥିବାରୁ ଆମେ ଚାଷୀ ଭାଇମାନେ ଏଠି ବଡ଼ଚଣା ବ୍ଲକର କୃଷ୍ଣଦାସପୁର ଛକରେ ଆଜି ରାସ୍ତା ଅବରୋଧ କରୁଛୁ। ସରକାରଙ୍କୁ ଚେତାଇ ଦେଉଛୁ ଯେ ଯଦି ଏ କୃଷି ବିଲ୍ ସରକାର ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏହି ଚାଷୀ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଯାହାଫଳରେ କି ସାରା ଓଡ଼ିଶାକୁ ଅଚଳ କରିଦିଆଯିବ ଭବିଷ୍ୟତରେ। ଇଏ ହେଉଛି ସରକାର ପାଇଁ ଏକ ଚେତାବନୀ।
ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି, ତାକୁ ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ କଡ଼ାକଡ଼ି ଭାବେ ଆମେ ପାଳନ କରୁଛୁ। ଆଜି ଏହି କ୍ରମରେ ଆଜି କୃଷ୍ଣଦାସପୁର, ବଡ଼ଚଣା ବ୍ଲକର କୃଷ୍ଣଦାସପୁର ଛକରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ବିଭିନ୍ନ ଅଫିସ ଯାଇ ପିକେଟିଂ କରୁଛନ୍ତି। ତେଣୁ ଆମେ ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ କରିବାକୁ ଚାହିଁବୁ, ଏ ଯେଉଁ କଳା କାନୁନ ଆଣିଛନ୍ତି, ଚାଷୀ ବିରୋଧୀ କାନୁନ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ସାରା ଭାରତବର୍ଷରେ, ବିଶେଷ ଭାବରେ ଓଡ଼ିଶାରେ ଚାଷୀମାନେ ଏହାର ପ୍ରତିକ୍ରିୟା ଜଣାଇବେ। ଆଜି ଖାଲି ଆମେ ସଂକେତ ମାତ୍ର ଦେଇଛୁ। ଆଗାମୀ ଦିନରେ ଯଦି ଏ ବିଲ୍ ପ୍ରତ୍ୟାହାର ନ ହୁଏ, ତାହେଲେ ସାରା ଓଡ଼ିଶାରେ ନିଆଁ ଜଳିବ।
Bureau report, Chilka news.